ସବୁ ରେଡି ହେଇସାରିଛି। କେକ୍ କଟା ହବ, ନାଚ ଗୀତ ହବ, ଫୁଲ ଏନ୍ଜୟ ହବ। କିନ୍ତୁ ଜେଜେଟା କୁଆଡ଼େ ଗଲେ ଯେ? ଜେଜେ, ଜେଜେ! ଆରେ, ତାଙ୍କ ଷ୍ଟାଇଲକୁ ଦେଖ, ତାଙ୍କ ଗେଟଅପ୍ ଦେଖ, ଆଉ ତାଙ୍କ ହଲାକୁ ଦେଖ ବା।
ଥାଉ ଥାଉ ବେ, ଆଉ ଇଂରାଜୀ ଗୁଡ଼ାରୁ ଚୁପ ବେ। ମତେ କାହିଁକି ଡାକିଥିଲୁ ସେ କଥାଟା କହ।
ଓହୋ ଜେଜେ, ତମର ସବୁ କଥାରେ ଖାଲି ତର ତର, ମତେ ଜମା ଭଲ ଲାଗେ। କିନ୍ତୁ ମୁଁ ଜାଣିଛି ତମର ସବୁ କାମ ଟାଇମିଂରେ ହବା ଦରକାର। ଏ ଯେମିତି ଦେଖୁନ, ଟାଇମିଂରେ ଖାଇବ, ଟାଇମିଂରେ ଶୋଇବ, ସବୁ କାମ ଟାଇମିଂରେ ହୋଇଛି ବୋଲି ମୁଁ ପରା ତମ ପାଖରେ ଠିଆ ହୋଇଛି।
ଆବେ ଗପିଆ, ସବୁ କଥା ଟାଇମରେ କରୁଛି ବୋଲି 90 ବର୍ଷ ଚଳିଲା। ସେଥିପାଇଁ ମୁଁ ସୁସ୍ଥ ଅଛି। ଆବେ, ତଥାପି ବି ମୁଁ ସୁସ୍ଥ ଅଛି, ସେଥିପାଇଁ କହୁଛି ସମୟାନୁବର୍ତ୍ତୀ ହବା ଭଲ। ଆବେ ଶଳା ଗପିଆ, ତୁ ଓଡ଼ିଆ କଣ କହ, ଇଂରାଜୀ ଗୁଡ଼ାକ କହୁଛୁ କଣ ପାଇଁ ବେ?
ଓ ଜେଜେ, ମୋର ସେଇଟା ହବି। ମାନେ କଣ କହିଲ, ଓଡ଼ିଆ ମଝିରେ ଇଂରାଜୀ ନ କହିଲେ ତମକୁ କିଏ ଟ୍ରେଣ୍ଡିଂ ବୋଲି କହିବେନି। ହଉ ଛାଡ଼, ସେଇଟା ମୋ ଅଭ୍ୟାସ।
ଆବେ ହେ, ଆଉ ଷ୍ଟାଇଲ ଦେଖାନା ବେ, ମତେ କାହିଁକି ଡାକିଥିଲୁ ସେ କଥାଟା କହ।
ଓ ମାଇ ଗଡ୍! ଜେଜେ, ତମକୁ ମୁଁ କଣ ପାଇଁ ଡାକିଛି ସେ କଥା କହିବିନି। କାହିଁକି ବ୍ୟସ୍ତ ହଉଛ ଯେ? ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ ସରପ୍ରାଇଜ ଅଛି ଶୁଣେ?
ସେ ସରପ୍ରାଇଜଟା ହେଲା, ଜଗା, ଜଗା!
ଆସୁଛି ଭାଇ, ଆସୁଛି।
ଆବେ ଶଳା, ଆବେ ଶଳା ନାତିଆ, ଏଗୁଡ଼ାକ କଣ ରେ?
ଜେଜେ, ଇଏ ହଉଛି ତମ ବାର୍ଥଡେ କେକ୍। ଆଜି ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଲିଭାଇବୁ, ଆଉ ତାପରେ କେକ୍ କାଟିବୁ। ତାପରେ ତ ଜନ୍ମଦିନଟା ଜମିଯିବ।
ଏମାନେ ଯେମିତି ମୋ ଜାତକ କାଟିଥିଲେ ଆଉ।
ଜାତକ କାଟିବୁ କାହିଁକି? ଆରେ, ଏଇଟା ବା ଡିଜିଟାଲ ଦୁନିଆ। ତୋର ଆଧାର କାର୍ଡ ଦେଖି ଆମେ ତୋ ବର୍ଥଡେଟା ଜାଣିଦେଇଛୁ। ଆଉ ସେଇଥିପାଇଁ ଗୋପୀ ଭାଇ ଆଉ ମୁଁ ତୋ ଜନ୍ମଦିନର ଆରେଞ୍ଜମେଣ୍ଟ କରିଛୁ। ଏ ଗୋପୀ ଭାଇ, ଏ ଖାମ୍ବାଟା ଠିଆ ହେଇଛୁ କଣ? ଆରେ କହୁନୁ, Happy birthday to you. Happy birthday to you. ଭାଇ, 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 ଆଜି ଆମ ଜେଜେ କଣ ପୁରା ସ୍ମାର୍ଟ ଲାଗୁଛି।
ହଁ।
ଭାଇ, ଫୋନଟା ଆଣିନି, ଆମର ଗୋଟେ ସେଲ୍ଫି।
ଏ ନେ, ମୁଁ ଆଣିଛି।
ଆଣିଛୁ? ଦେ, ଦେ।
ଆରେ ଜଗା, ଏବେ କଣ ହବ ଯେ?
ଏବେ ଏଥର ନାଚିବା। ନେ ମୋବାଇଲ, ତୁ ଗୀତ ବଜା।
ଅଣ୍ଟାର ବଳ ଅଛି? ଆରେ, ଅଣ୍ଟାରୁ ବଳ ଖର୍ଚ୍ଚ କଲା ବୋଲି ଆମେ ସିନା ପୃଥିବୀ ଦେଖିଲେ।
ଆବେ ଗୋପିଆ, ମୁଁ ତ ଚାଲି ପାରୁଛି। ମୋର ବୟସ କେତେ ହେଲା ବେଳକୁ ତୁ ଦୁଇ ବସି ପଡ଼ିବୁ ବେ। ପଦାରେ କାଠ କଳନା ଧରି ତୁ ଦୁଇ ବସି ପଡ଼ିବୁ ବେ।
Oh my God! So beautiful, so engaged, just like looking at wow! ଚାଲିଛି। ତମକୁ ବର୍ତ୍ତମାନ କେତେ? 90। ଆଉ ଆମକୁ 90 ହେଲା ବେଳକୁ ସେତେବେଳୁ ପୁରା ସିଷ୍ଟମ ଚେଞ୍ଜ ହେଇଯାଇଥିବ। ଆମେ ଆଉ କଲମ ଲେଟ୍ରିନରେ ବସିବୁନୁ, ଆମେ ଖାଲି କମନ ଲେଟ୍ରିନରେ ବସିବୁ ଖାଲି ତ।
ମା ଶିଖା, ଆଇଲୁ ମା, ଆ ଆ ଭିତରକୁ ଆ। ଆଲୋ ମା, ଭିତରକୁ ଆ। ଆଲୋ ମା, ଏ ଘରକୁ ଟିକେ ଦେଖିଲୁ।
ବାପା, ହାଉସଟା ପୁରା ଓଲ୍ଡ ହେଇଯାଇଛି।
ହଁ ଲୋ ମା।
ଘରର କବାଟ ଝରକା ଗୁଡାକ ସବୁ ଭାଙ୍ଗି ଯାଇଛି।
ହଁ, ବାଡ଼େଇ।
ଆଉ କାନ୍ଥଟା ଫାଟି ପୁରା ଆଁ କରିଛି।
ଓହୋ, ଆଲୋ ତୁ ସେଥିରେ କାଇଁ ମୁଣ୍ଡ ପୁରଉଛୁ ବା?
ଆଉ?
ଖାଲି 6 ମାସ ଅପେକ୍ଷା କରେ, ଏଇ ଭଙ୍ଗା ଘରକୁ ମୁଁ ରାଜଉଆସ କରିଦେବି। ଆଉ ସେ ରାଜମହଲର ତୁ ରାଜରାଣୀ ହେଇ ରହିବୁ ଲୋ।
ତମେ ମାନେ କିଏ?
ଆଜ୍ଞା ନମସ୍କାର।
ସାର୍ ନମସ୍କାର। ସାର୍, ଆପଣ ମତେ ଚିହ୍ନି ପାରୁନାହାନ୍ତି ସାର୍? ମୁଁ ଆପଣଙ୍କ student Shikha.
Oh my God, so beautiful, so engaged, just like looking at wow. Sikha. I mean, ମୋ ଷ୍ଟୁଡେଣ୍ଟ ଶିଖା।
ସାର୍।
ଯାହାର ସବୁବେଳେ ନାକରୁ ସିଙ୍ଗାଣି ବାହାରୁଥିଲା, ସେଇ ଶିଖା ତ? Oh my God! ଆରେ ଶିଖା, ତୋର ମ୍ୟାଥ୍ ଭଲ ହଉନି ବୋଲି ତତେ ଗୋଟେ ଥର ପିଟିଥିଲି, ଯେଉଁଥିରେ ତୁ ମୂର୍ତ୍ତିକୁ ପୁରା ଭସେଇ ଦେଇଥିଲୁ। ସେଥିପାଇଁ 20 ଟଙ୍କା ମୁଁ ପୁରା ଉଠେଇ ଦେଇଥିଲି। ଆଉ ଗୋଟେ ତୋର ବ୍ୟାଡ୍ ହ୍ୟାବିଟ୍ ଜାଣିଲୁ? ତୁ ସବୁବେଳେ ନାକରୁ ସିଙ୍ଗାଣି ଖାଉ।
ପୁରା ତ କାଳି ଆଙ୍ଗୁଠି ପୁରେଇକି କାଢେ ଆଉ।
ଶିଖା, ଆରେ ତୁ ସେଇ ଶିଖା ତ? Oh my God, so beautiful, so just like looking, wow. Shikha.
Sir.
I mean, ତୋର ହେୟାର ଷ୍ଟାଇଲକୁ ତୋର କଷ୍ଟ୍ୟୁମଟା ଟିକେ ଫୁଲକୁଛି। I mean, ତୋର ହାଇଟକୁ ଟିକେ ସର୍ଟ ପିନ୍ଧିଲେ ଭଲ ଲାଗିଥାନ୍ତା।
ବୁଝିଲେ ନା ସାର୍, ଏମିତି ଷ୍ଟାଇଲ ଆଉ ସବୁ କିଏ କରୁଛି? ଏସବୁ ହେଇଗଲାଣି ସବୁ ଓଲ୍ଡ ଷ୍ଟାଇଲ। ତା ଛଡ଼ା ମୁଁ ତ ବିବିଏସରେ ରହୁଛି। ମୁଁ ଯଦି ଏମିତି ଷ୍ଟାଇଲ କରିବି, କମ୍ପିଟିସନରେ ମୁଁ ପଛରେ ପଡ଼ିଯିବିନି?
ବାପା ଗୋପୀନାଥ, ଆପଣ ସେ କଥା ବୁଝିପାରିବେନି, କାହିଁକି ନା ଆମ ରାଜଧାନୀ ବାଣୀ ବିହାରର ପୁଅ ଝିଅ ଗୁଡାକ ପାଠ ପଢିବା ଆଗରୁ ବାହା ହୋଇ ଚାଲି ଯାଉଛନ୍ତି। ଆଉ ଖଣ୍ଡଗିରି ଜୟଦେବ ଭାଟିକାରେ ମୁଁ ପୁରା ହନିମୁନ କରି ପକଉଛନ୍ତି, କାହିଁକି ନା ଆମ ରାଜଧାନୀ ବାଣୀ ବିହାରର ପାଣିପାଗ ଟିକେ ଅଲଗା ନା। ଆଲୋ ମା ଶିଖା, ବୁଢା ଜେଜେ ଶ୍ୱଶୁରକୁ ଟିକେ ନମସ୍କାରଟା କରିଦଉନୁ।